ଆଜି ସନ୍ଧ୍ୟାରେ ହଜବେଣ୍ଡ କହିଲେ କି ଯେ ସନ୍ତୁଳା ଟିକେ ବନାଅ, ସନ୍ତୁଳାଟା ବି ଦେହ ପାଇଁ ବହୁତ ଭଲ। ତ ମୁଁ ଚାଲିଲି ଏଠି ସନ୍ତୁଳା ବନେଇବାକୁ। ବେଶୀ କିଛି ପରିବା ନଥିଲା, ତ କଖାରୁ, ପପେୟା, ଆଳୁ, ବଡ଼ି, ସଜନା ଛୁଇଁରେ ମୁଁ ଏଇ ସନ୍ତୁଳାଟିକୁ ବନେଇଲି। ସନ୍ତୁଳାକୁ ମୁଁ ଟିକେ ତେଲ, ରସୁଣ, ଫୁଟଣ, ଲଙ୍କାରେ, ଲଙ୍କା ମାନେ ଆପଣଙ୍କ ରାଗ ଅନୁସାରେ ଆପଣ ଲଙ୍କା ଦେଇପାରିବେ। ତ ଲଙ୍କା ମୁଁ ଏଠି ଗୋଟେ ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା ଦେଇଛି, ଗୋଟେ ସିଝା ଟମାଟର ଦେଇ ମୁଁ ଏଠି ଛୁଙ୍କ ଦେଇଥିଲି। ତାପରେ ମୁଁ ଏଠି ମୋର ରୁଟି ପ୍ରସ୍ତୁତ କଲି। ତ ରୁଟି ବି ଏଠି ହେଇଗଲା। ତ ଏଠି ବାପ ଝିଅ ବି ଖାଇଲେଣି। ମୋ ଝିଅ ଦେଖନ୍ତୁ, ରୁଟି ତ ଖାଇବନି, ମୋତେ ଖାଲି କେବଳ କ୍ଷୀର ଟିକେ ଦିଅ, କ୍ଷୀର ପିଇଦେଲେ ହେଇଗଲା ତାର। ଏମିତି ଡିନର୍ ଖାଇବା। ତାପରେ ଏଠି ଚାଲିଲି ମୁଁ ବି ମୋର ରୁଟି ସନ୍ତୁଳା ଟିକେ ଖାଇବାରେ। ତ ମୁଁ ବି ମୋର ଏଠି ଦେଖନ୍ତୁ, ମୋ ଝିଅ କେତିକି ଖାଇଛି, ଗୋଟେ ରୁଟି ବି ଖାଇନାହିଁ ସେ ଛାଡ଼ିଲା। ତ କ'ଣ କରିବି, ନଷ୍ଟ କାହିଁକି କରିବି? ମୁଁ ବି ସେତିକି ରୁଟି ଆଉ ସନ୍ତୁଳାରେ ଖାଇଦେଲି। ପ୍ଲିଜ୍ ମୋ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।